ପ୍ରିୟ ଓଡ଼ିଶାବାସୀ, ଆଜି ଦିନଟି ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ, ଏକ ଐତିହାସିକ ଦିନ, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କରିବାର ଦିନ। 2 ବର୍ଷ ତଳେ ଓଡ଼ିଶାର ଜନସାଧାରଣ ଯେଭଳି ଐତିହାସିକ ରାୟ ଦେଇଥିଲେ, ସମସ୍ତଙ୍କ ପାଇଁ ଇଏ ହେଉଛି ପ୍ରେରଣା ଏବଂ ଆଶା, ଉଦ୍ଦୀପନା ଏବଂ ଆମ ସମସ୍ତଙ୍କ ପାଇଁ ସଂକଳ୍ପର ଦିନ। ଏବଂ ଆମେ ଜନସାଧାରଣଙ୍କର ଯେଉଁ ସମସ୍ତଙ୍କର ଅକୁଣ୍ଠ ସହଯୋଗ, ସାହାଯ୍ୟ, ଆମ କାର୍ଯ୍ୟକର୍ତ୍ତାମାନଙ୍କର ଅଖଣ୍ଡ ପରିଶ୍ରମ ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତାରେ ବସାଇବା ପାଇଁ ସକ୍ଷମ ହେଇଥିଲା। ନିଶ୍ଚିତ ଭାବରେ କେବଳ ଶାସନ ପରିବର୍ତ୍ତନ ପାଇଁ ନୁହଁ, ଦଶନ୍ଧି ଦଶନ୍ଧି ଧରି ଯେଭଳି ଭାବରେ କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଓଡ଼ିଶା ରାଜ୍ୟକୁ ଯେମିତି ଗ୍ରାସ କରିଥିଲା, ତାର ଏକ ପରିବର୍ତ୍ତନ ହେଇଥିଲା ଏବଂ ଓଡ଼ିଶାରେ ଏକ ସୁଶାସନ, ଲୋକମାନଙ୍କର ଶାସନ ଏବଂ ଆଜି ଓଡ଼ିଶାର ସମ୍ଭାବନା ଯେଉଁ ଅଛି, ସେ ସମ୍ଭାବନାକୁ କ୍ରିୟାନ୍ୱୟନ କରିବାର ଶାସନ ଆରମ୍ଭ ପ୍ରକ୍ରିୟା 2 ବର୍ଷ ତଳେ ଆରମ୍ଭ ହୋଇଥିଲା ଏବଂ ଇଏ ଓଡ଼ିଶାର ମୂଳଦୁଆ କହିଲେ ଚଳିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସେବା, ସୁଶାସନ ଓ ଗରିବ କଲ୍ୟାଣ ଯୋଜନା ଡବଲ ଇଞ୍ଜିନ ସରକାରକୁ ଆହୁରି ତ୍ୱରାନ୍ୱିତ କରିଥିଲା। ଓଡ଼ିଶା ଯେଉଁ ସମ୍ଭାବନା ଥିଲା, ଓଡ଼ିଶାକୁ ବିକାଶ ଦିଗରେ ଯେଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ସହଯୋଗ, ସାହାଯ୍ୟ, ସେ ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ପାଇଁ ସ୍ମରଣୀୟ ହେଇକି ରହିବ। ଗୋଟିଏ ବର୍ଷରେ 7 ଥର ପ୍ରଧାନମନ୍ତ୍ରୀ ଆସିବା, ଏଠି ପ୍ରବାସୀ ଭାରତୀୟ ଦିବସ ପାଳନ କରିବା, ଉତ୍କର୍ଷ ଓଡ଼ିଶା ପାଳନ କରିବା, ଓଡ଼ିଶାର 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିବା, ଇଏ ଓଡ଼ିଶା ପାଇଁ, ଓଡ଼ିଶାର ବିକାଶ ପାଇଁ ଇଏ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଯେଉଁ ପ୍ରତିବଦ୍ଧତାରେ କାମ କରିବା ଆରମ୍ଭ କରିଛୁ, ଲୋକମାନଙ୍କର ସହଯୋଗ, ଶୁଭେଚ୍ଛା, ଆଶୀର୍ବାଦ ଓଡ଼ିଶାର ଶାସନକୁ ଆଜି କ୍ରିୟାଶୀଳ କରିଛି, ଚଳଚଞ୍ଚଳ କରିଛି, ଜୀବନ୍ତ କରିଛି। ଏବଂ ମୁଁ ଆଶା କରିବି, ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଖୁଣ୍ଟ ଭଳି ଛିଡ଼ା ହେବେ ଏବଂ ସହଯୋଗ କରିବେ, ସାହାଯ୍ୟ କରିବେ ଏବଂ ଯେଉଁ ବିଶ୍ୱାସ, ବିଶ୍ୱସନୀୟତା ସାଧାରଣ ଲୋକଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ଆହୁରି ଦ୍ୱିଗୁଣିତ ଉତ୍ସାହ ଉଦ୍ଦୀପନାରେ ଭାରତୀୟ ଜନତା ପାର୍ଟିକୁ କାମ କରିବା ପାଇଁ ସହଯୋଗ କରିବେ। ନିଶ୍ଚିତ ଭାବରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେଇ ଛିଡ଼ା ହେବ। ଯେଉଁ ପରିକଳ୍ପନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଅଛି ଯେ ବିକଶିତ ଭାରତ 2047ରେ ହେବ, 2036ରେ ଉତ୍କର୍ଷ ଓଡ଼ିଶା ଏବଂ ସମୃଦ୍ଧ ଓଡ଼ିଶା ହେବ, ନିଶ୍ଚିତ ଭାବରେ ଇଏ ସଫଳ ହେଇପାରିବ। ଓଡ଼ିଶା ସବୁଠୁ ବେଶୀ ଭାରତବର୍ଷ ବିକଶିତ ଭାରତ ଦିଗରେ ସହଯୋଗ କରିପାରିବ। ଏବଂ ଆପଣମାନେ ସମସ୍ତେ ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଭାରତବର୍ଷର ନେତୃତ୍ୱ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଓଡ଼ିଶାକୁ ଆଗକୁ ନେବାର ପ୍ରଚେଷ୍ଟା କରିବା ଏବଂ ସମସ୍ତେ ଏକ ନିଷ୍ଠାର ସହିତ ଏ କାର୍ଯ୍ୟକୁ ସମ୍ପାଦନ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।